ଚତୁର୍ଥ ପର୍ଯ୍ୟାୟରେ ମୟୂରଭଞ୍ଜ ଜିଲ୍ଲାରେ ହେବ ମତଦାନ। ଆସନ୍ତା 24 ଏବଂ 25ରେ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର ପାଇଁ ମୟୂରଭଞ୍ଜ ଆସିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହାକୁ ନେଇ ଦଳୀୟ କର୍ମୀ ଏବଂ ନେତା ବେଶ୍ ଉତ୍ସାହିତ। ସେଠାରେ ପହଞ୍ଚି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ବିଜେଡି ନେତା ପ୍ରିୟଦର୍ଶୀ ମିଶ୍ର। ଏହା ସହିତ ନବୀନ ପଟ୍ଟନାୟକଙ୍କ ଗସ୍ତ କାର୍ଯ୍ୟକ୍ରମ ପ୍ରସ୍ତୁତିର ସେ ଅନୁଧ୍ୟାନ ବି କରିଛନ୍ତି। ପ୍ରିୟଦର୍ଶୀ ବାରିପଦା ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ବି ଅଛନ୍ତି।
ବିପୁଳ ଜନସମର୍ଥନ ରହୁଛି ଏବଂ ସମସ୍ତେ ଅତି ଉତ୍ସୁକତାର ସହିତ ପ୍ରଚାର କାର୍ଯ୍ୟରେ ସାମିଲ ହେଉଛନ୍ତି ଏବଂ ମୋର ଆଶା ଏବଂ ବିଶ୍ୱାସ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସନ୍ତା 24 ତାରିଖ ଦିନ ସନ୍ଧ୍ୟାବେଳେ ରୋଡ଼ ଶୋରେ ମଧ୍ୟ ଭାଗ ନେଉଛନ୍ତି। ସେ ତାଙ୍କର ଯେଉଁ ବାଲେଶ୍ୱରରୁ ଆସି ବାରିପଦାରେ ରହିବେ, ସନ୍ଧ୍ୟାବେଳେ ଯେଉଁ ଭାଗ ନେବେ, ନିଶ୍ଚିତ ଭାବରେ ବହୁ ଜନସମାଗମ ହେବ ଏବଂ ଆମେ ତାକୁ କେଉଁଭଳି ଭାବରେ ଭୋଟରେ ତ ରୂପାନ୍ତରିତ ନିଶ୍ଚିତ ଭାବରେ ହେବ।